ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଆମେ ଆଜି ଆସିଛୁ ମାଙ୍କ ପାଖକୁ ଘଟଗାଁ ଦର୍ଶନ କରିବାକୁ ମାଙ୍କୁ।
ନଡ଼ିଆ ରାଣୀ ମା ତାରିଣୀ।
ତେଣୁ ସମସ୍ତେ ଆସିପାରୁନାହାନ୍ତି, ଆମେ ଦି ଚାରି ଜଣ ଆସିଛୁ ସକାଳୁ ସକାଳୁ। ନାୟକ ମୁନା, ରୂପା, ବାଉ, ମୁଁ ଆଉ ଦେବା।
ଦେବେନ୍ଦ୍ର।
ଏତିକି ଆସିଛୁ ଆଜି।
ନାଇଁ, ଆସିଛୁ, ଆସିବାର ଗୋଟେ କାରଣ ଅଛି। ମୁଖ୍ୟ କାରଣ ହଉଛି, ମୁଁ ଯେତେବେଳେ ଆର ଗାଡ଼ି ପ୍ରଥମେ ଆଣିଥିଲି, ଫାଷ୍ଟ ଆସିଥିଲି ମାଆଙ୍କ ପାଖକୁ ପୂଜା କରିବା ପାଇଁ ଘଟଗାଁ। ତେଣୁ ଏ ଗାଡ଼ିଟି ବି ଯେତେବେଳେ ଆଣିଲି, ପୂଜା କରିବା ତ ନିହାତି ଆବଶ୍ୟକ ମାଆଙ୍କ ପାଖରେ। ତେଣୁ ପାର୍ଟି ଏତେ ଦୂରରେ ଥିଲା, ମାନେ ଆସିବା ସମ୍ଭବ ହେଇନଥିଲା। ତଥାପି ଏଠୁ 30 କିଲୋମିଟର ଦୂରରେ ଅଛୁ। ଆମେ କହିଲି ଏଠି ଆଉ ମାନେ ନିହାତି ଯାଇକି ପୂଜା କରିବାର ଅଛି ମାଆଙ୍କ ପାଖକୁ, ସେଇଥିପାଇଁ ଆସୁଛୁ, ମାଆଙ୍କୁ ବି ଦର୍ଶନ
ପୂଜା ହବ, ମାଙ୍କ ଦର୍ଶନ ହବ। ମଙ୍ଗଳବାର ବି ଆଜି ଅଛି।
ବାର, ମାଙ୍କ ବାର।
ସେଥିପାଇଁ ଆଜି
ହଁ, ଆଜି ମଙ୍ଗଳବାର ଅଛି, ମାଆଙ୍କ ବାର ବି ଅଛି। ବର୍ତ୍ତମାନ ବାଟରେ ଚାଲିଛୁ, ସେଠି ଗଲେ ଗାଡ଼ି ପୂଜା ହବ, ମାଆଙ୍କୁ ଦର୍ଶନ ହବ। ଆଉ ଚାଲନ୍ତୁ ଯିବା।
ବାକି ସେଠି ପହଞ୍ଚିଲା ପରେ, ଆଉ ମାଙ୍କ ପାଖରେ ପହଞ୍ଚିଲା ପରେ ମାଙ୍କ ଦର୍ଶନ କରିବା।
ମାଙ୍କ ସେ ଜାଗା ସବୁ ପୀଠସ୍ଥଳୀ ସବୁ ବୁଲେଇକି ଦେଖିବା।
ତମ ଗାଡ଼ି ପୂଜା କରି ଆଣିଥିଲ ଆଗରୁ ନାଇଁ?
ହଁ, ମୁଁ ରଜ ଛୁଟିରେ ନେଇକି ଯାଇଥିଲି ବା ତାରିଣୀ ପାଖକୁ।
ଓହୋ, ରଜ ଛୁଟିରେ?
ଆଇଥିଲ?
ମାନେ ୱିଥ୍ ଫ୍ୟାମିଲି?
ହଁ, ମାନେ ଛୁଟି ହେଲା, ଗାଡି ସିଆଡୁ ନେଇକି ଆଇଲି।
ହଁ ହଁ
ସେଠି ନର୍ମାଲ ଖାଲି ଠାକୁରଙ୍କ ପାଖରେ ପୂଜା କରିଦେଲି। ତାପରେ ଘରକୁ ଆସିକି ଆଉ ଥରେ ଫ୍ୟାମିଲି ସହ ଏକାଥରେ ତାରିଣୀ ଆସିଲୁ, ପୂଜା କରିକି ଗଲି।
ଯାଅ ଯାଅ।
ଆମେ ବି ସେତେବେଳେ ଯୋଉ ଆସିଥିଲୁ ପ୍ରଥମ ବାଟ ବେଳେ, ଆମ ଘର ଲୋକ ସବୁ, ବାପା ଆମର ଥିଲେ ସେତେବେଳେ।
ହଁ, ମୁଁ ସେଇ ଟାଇମରେ ତ ଛୁଟି ପଡ଼ିଲା, ମୁଁ ତ ଦେଖିଲି ଛୁଟି ପଡ଼ିଲା, ସୁବିଧା ହେଇଛି, ଏକାଥରେ ଘରୁ ସବୁ ଫ୍ୟାମିଲି ସହିତ ନେଇକି ଆସିଲି।
ସବୁ ଆସିଥିଲୁ। ଏଥରକ ତ
କିନ୍ତୁ ଆମ ଘର ଲୋକ କେହି ଏପର୍ଯ୍ୟନ୍ତ ଗାଡି ଦେଖିନାହାନ୍ତି। ଗାଡି ତ ଘରକୁ ଯାଇନି, କୁଆଡେ ଯାଇନି।
ଇଆଡ଼େ ତ ଅଛି।
ଯାହା ଭିଡିଓ ମାଧ୍ୟମରେ ଦେଖିଦିଏ, ଆମେ ତ ଇଆଡେ ଅଛୁ ଆଉ।
ପାଟିରେ ତ ବାହାରିନି।
ଘରକୁ ତ ଏପର୍ଯ୍ୟନ୍ତ ଯାଇନୁ।
ପାଟିରେ ତ ଇଆଡୁ ଇଆଡୁ ଗାଡି ଆସିଛି, ଅଛି, ଘରକୁ ଯାଇନା।
କେବେ ଯିବା ଘରକୁ ଦେଖିବା, ଗଲେ ଯାଇକି ହବ। 3 ମାସ ପାଖାପାଖି ହେଇଗଲାଣି ଆମେ ଆସିଲୁଣି।
3 ମାସ, ହଁ, 3 ମାସ ହେଇଗଲା। ୟା ପରେ ତ ମୟୂରଭଞ୍ଜ ଏରିଆ ଅଛି, ତମ ସେପଟ ପାଖାପାଖି ସୁବିଧା ଟିକେ ହବ, ଯିବ ଆଉ କଣ।
ହଁ, ବାରିପଦା ପାଖରେ କ୍ୟାମ୍ପ ହେଲେ ଯାଇ ହବ ଆଉ ଟିକେ ଆଉ।
ସେପଟ ପାଖାପାଖି ତ ଯିବା ମୟୂରଭଞ୍ଜ ଆଉ।
ତାପରେ ଉଦଳା ବି କ୍ୟାମ୍ପ ଅଛି ନଭେମ୍ବର 10, 11, 12।
ଉଦଳା।
ହଁ, ଉଦଳା ଘର ପାଖରେ କ୍ୟାମ୍ପ ଅଛି। ଚାଲନ୍ତୁ ଯିବା ମାଙ୍କ ପାଖକୁ। ବହୁତ ଭିଡ଼ ଆଜି। ଆଜି ମଙ୍ଗଳବାର ତ। ଏଇ ଗେଟ୍ରେ ହିଁ ଗାଡ଼ି ପଶିବ, ମାନେ ପଛପଟେ ପୂଜା ହୁଏ,
ବାସ୍, ସିଧା ପୁରେଇବ।
ଏଇପଟରେ ହିଁ ପଶିବ। ଏଇଠି ପୂଜା ପାଇଁ ମାନେ ପଛପଟ ଗେଟ୍ରେ ହିଁ ଗାଡ଼ି ପଶେ।
ପୁରା ହେଇଛି ଯୋଉ ପାହାଚ ପାହାଚ ହେଇଛି, ସେଇଠିକି ପଳେଇବା।
ହଁ, ପୁରା ସେଠି।
ହଁ।
ହଁ, ଏ ପଛପଟେ ଗାଡ଼ି ପୂଜା ହୁଏ। ଏଇଠି ଟିକେଟ୍ କରିବାକୁ ପଡ଼େ। ଦେଖିବା ଟିକେଟ୍ କେତେ ଟଙ୍କା ନେଉଛନ୍ତି, କ'ଣ କିସ କରୁଛନ୍ତି। ହଁ, ଟିକେଟ୍ ହୁଏ ନା, ଏଇଠି ଟିକେଟ୍ ହବ, ଏଇଠି ଟିକେଟ୍ ହବ। ଆଉ ଏଇପଟେ ଗାଡ଼ି ସବୁ ପୂଜା ହଉଛି। ହଁ, ଏଇ ସବୁ ଗାଡ଼ି ପୂଜା। ବହୁତ ଗାଡ଼ି ସବୁ ଲାଇନରେ ଠିଆ ହେଇଛନ୍ତି, ସିରିଏଲ ଯେତେବେଳେ ପଡ଼ିବ ଆଉ।
ଥୋଇଦବ ଏଇଠି ବାଲ୍ଟିରେ, ଏଇ ଟ୍ୟାପରୁ ପାଣି ଆଣି।
ସବୁ ବହୁତ ଗାଡ଼ି ଲାଗୁଛି ସବୁ ପୂଜା ପାଇଁ। ନିଅନ୍ତୁ, ଗୋଟେ ଗାଡ଼ି ପୂଜା ହବ, ଗୋଟେ ଡାଲା ଦିଅନ୍ତୁ ଆଜ୍ଞା।
ଟୁ ହ୍ୱିଲର ନା ଫୋର୍ ହ୍ୱିଲର?
ନାଇଁ, ଫୋର୍ ହ୍ୱିଲର। କେତେ ଟଙ୍କା କ'ଣ ପଡ଼ୁଛି?
ଟୋଟାଲ ଡାଲାଟା 300 ଟଙ୍କା, ଟିକେଟଟା 150 ଟଙ୍କା, ଡାଲା 150 ଟଙ୍କା।
ଟିକେଟ୍ 150 ଟଙ୍କା, ଡାଲା 150 ଟଙ୍କା। ଗାଡ଼ି ପୂଜା ପାଇଁ 150, ଟିକେଟ୍ 150, ଡାଲା 150, 300 ଟଙ୍କା।
300 ଟଙ୍କା ଗାଡ଼ି ପୂଜା ଡାଲା ସହିତ ଆମର ସବୁ ପଡ଼ୁଛି। ଆଉ ମାନେ ଯେକୌଣସି ଡାଲା ନେବି ତ ଆଜ୍ଞା? ମାନେ ଘଟଗାଁରେ ଗୋଟେ ଗାଡ଼ି ପୂଜା କରିବା ପାଇଁ ଫୋର୍ ହ୍ୱିଲର 300 ଟଙ୍କା ପଡ଼ୁଛି, ଡାଲା 150 ଆଉ ଟିକେଟ୍ 150, ଯେଉଁଟାକି ବୋଧେ ଆମର ନନା ଯେଉଁମାନେ ନିଅନ୍ତି ଟୋଟାଲ, ମାନେ ଟୋଟାଲ 300 ଟଙ୍କା। ଏଇଠି ସବୁ ଗାଡ଼ି ପୂଜା ହେଉଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜ୍ଞା।
କୋଣାର୍କ ଯାଇ ହେବ।
ଆଜ୍ଞା।
ଏକୁଟିଆ ଆସୁଛି ନା?
ନନା, ଟିକେ ଗାଡ଼ି ପୂଜା ହବ, ସେପଟେ ସିରିଏଲ ରଖିବା।
ଗାଡ଼ି କୋଉଠି ରଖିବି?
ଆଉ ସେ ଗୋଟେ ଗାଡ଼ି ନା ଆଉ କୋଉ ଗାଡ଼ି କୁହନ୍ତୁ?
ନା, ସେ ଦୁଇଟା।
ସେ ସାର୍ ଦେଇଛି, ହଳଦୀ ପାଣି ମାରିଦେଇଛି। ବୋଲରଟା ସେ ସାଇଡ଼ଟା।
ହଁ, ଏଇ
ସେ କଳାଟା ବି କରିଦେଇଛି ଆଉ ସେ ଧଳାଟା ବି କରିଦେଇଛି।
ସେପଟେ ବ୍ଲାକ୍ ଗାଡ଼ିଟା ଯେମିତି ହେଇଛି।
ଆପଣଙ୍କର ସେଇଟା ପୂଜା ହବ। ଭଲ ଅଛନ୍ତି?
ହଳଦୀ ପାଣି ପକା ହଉଛି।
ହଁ, ପକାନ୍ତି ତ ଆଉ।
ଏତେ ବଡ଼ ମୋ ଗାଡ଼ି କିଏ ମିସ୍ କରିବ କୁହନ୍ତୁ? ମାଆଙ୍କ ପୀଠକୁ ଆସିଛନ୍ତି।
ଫଟୋ ନେବେ ସମସ୍ତେ ନାଇଁ?
ଆଜ୍ଞା।
କ'ଣ କରିବା ଆଉ, ଫଟୋ ତ ସମସ୍ତେ ନେଉଛନ୍ତି ଆଉ।
ଆଉ ମନା କରିବେ କୁହନ୍ତୁ?
ନାଇଁ, ଗୋଟେ ଭଲ ପାଇବା ଲୋକଙ୍କର।
ସେଇଯିବା।
ଆପଣମାନଙ୍କ ସବୁ ଭଲ ପାଇବା, ଆଉ କ'ଣ କରିବା? ସେଇ ତ ହେଉଛି କଳାକାର ଜୀବନ, ଆଉ କ'ଣ ଆଉ।
ବନେଟ୍ ଖୋଲିବେ କି?
ହଁ, ବନେଟ୍ ଖୋଲିଦେବି।
ଖୋଲନ୍ତୁ ଟିକେ।
ହଁ।
ପକେଇଦେବେ ହେଲା।
ପକେଇବା?
ହଁ, ପକେଇଦେବେ। ସେ ବନେଟ୍ ଉପରେ ଆସିବେ, ସେ ରଖିବେ ଆଉ।
ଠିକ୍ ଅଛି। ଆଉ କ'ଣ ବାକି ରହିଲା ନା?
ହଁ, ସରିଲା। ମାଆଙ୍କୁ ଦେଇଛି, ଗଣେଶଙ୍କୁ ଦେଇଛି।
ଆଉ ସେଠୁ ଯେଉଁ ନଡ଼ିଆ?
ସେଠି ଆପଣ ଆସନ୍ତୁ, ସଂକଳ୍ପ କରିବେ।
ଆଜ୍ଞା।
ସଂକଳ୍ପ କରିବେ, ସେଠି ସେ କପଡ଼ା ଦେବେ ସେ ମାଆଙ୍କର। ପୂଜା ପୂଜି କରି ସାରିଲା ପରେ ସେଠି ଆଣି ଗାଡ଼ି ଉପରେ ରଖିବେ ଆଉ।
ଠିକ୍ ଅଛି।
ନନା ଆସିବେନି?
ହଁ, ନନା ଆସିବେ ପା। ନନା ଆସିବେ।
ଗାଡ଼ି ସାମ୍ନାରେ ଦେଖନ୍ତୁ, ଗୋଟେ ଏସ୍ ଲେଖା ହେଇଛି।
ହଁ, ୟେସ୍।
ଭୋଗଟା ଏଇଠି ମାଆଙ୍କ ପାଖରେ ଦେଇଛି। ଏପଟ ଡାହାଣ ପଟେ ଯାଆନ୍ତୁ, ଆଗ ଚକରେ ଦେବେ, ପଛ ଚକରେ ଦେବେ।
ଲେମ୍ବୁ ନନା?
ହଁ, ଦିଆଯିବ, ଦିଆଯିବ।
ଦିଆଯିବ।
ଦିଆଯିବ, ଦିଆଯିବ, ଲେମ୍ବୁ ଦିଆଯିବ।
ଲେମ୍ବୁ ଆଣିଛ?
ଲେମ୍ବୁ ଆସୁଛି, ଲେମ୍ବୁ ଆସୁଛି। ଗାଡ଼ି ପୂଜା ସରିନାହିଁ, ଏବେ ପାଖାପାଖି ଅଳ୍ପ ସରିଛି, କାହିଁକିନା ଯେହେତୁ ଆଜି ମଙ୍ଗଳବାର, ବହୁତ ଭିଡ଼ ଅଛି। ମଙ୍ଗଳବାର ଆଜି ବହୁତ ଭିଡ଼ ଅଛି ଆଉ ବହୁତ ଗାଡ଼ି ଆଜି, ବହୁତ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି। ବହୁତ ଗାଡ଼ି ପୂଜା ହେଇକି ଯାଇସାରିଲାଣି ଆଉ ଏବେ ବି ସୁଦ୍ଧା ବହୁତ ଲାଇନ୍ରେ ଠିଆ ହେଇଛନ୍ତି, ବହୁତ ଗାଡ଼ି। ଯେହେତୁ ଆଜି ମଙ୍ଗଳବାର, ଆଜି ବହୁତ ନୂଆ ଗାଡ଼ି ଆସିଛି ପୂଜା ହେବା ପାଇଁ। ଆମେ ବି ଆସିଥିଲୁ ଆଉ ପୂଜା ଆଉ କିଛି ସମୟ ପରେ ସରିବ, ସରିଲା ପରେ ଯିବା। ଏ ପୂଜା ଚାଲିଛି, ନନା କେହି ଆସୁନାହାନ୍ତି। ସେ ମାନେ ଗୋଟେ ଜାଗାରେ ବସିକି ସବୁ କିଛି କରୁଛନ୍ତି। ଆଉ ଜଣେ ନନା ଅଛନ୍ତି, ସବୁ ଆସୁଛନ୍ତି, ଏମିତି ପୂଜା କରିଦେଉଛନ୍ତି। ଆଉ ବହୁତ ଭିଡ଼ ନା ଆଜି, ବହୁତ ଗାଡ଼ି, ବହୁତ ଭିଡ଼, ସେଇଥିପାଇଁ ସବୁ କିଛି ଅସୁବିଧା ହେଉଛି। ତଥାପି ମାଆଙ୍କ ପାଖରେ ପୂଜା ମାନେ ସବୁକିଛି ଠିକ୍ ଅଛି। ସବୁ ସେଇ ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦ ବିନା କିଛି ନାହିଁ। ଆଉ ଜୟ ମା ତାରିଣୀ, ଘଟଗାଁ ବାସିନୀ ମା, ମା ଲୋ ମା, ଜୟ ମା ତାରିଣୀ। ଲେମ୍ବୁ ଆପଣ ଦେବେନି?
ମାଆଙ୍କୁ ସୁମରଣ ଆଜ୍ଞା, ଆପଣ ଚଢ଼େଇବେ ଗାଡ଼ିଟା ଆଜ୍ଞା।
ହଁ, ଗାଡ଼ି ତ ମୁଁ ଚଢ଼େଇବି।
ହଁ, ମାଆଙ୍କୁ ସୁମରଣ କରି ମାଆଙ୍କୁ ଟିକେ ଜଣେଇକି ଡାହାଣ ପଟ ଚକାରୁ ଆପଣ ଚାରି ଚକରେ ଚାରିଟା ଦେଇଦେବେ।
ଆଜ୍ଞା।
ଏମିତି ଗୋଡ଼େଇ ବାନ୍ଧିଲେ।
ସେମିତି ଗୋଡ଼େଇ ଦେଲା ଆଉ ଚୁଡ଼ିଟା ଭାଙ୍ଗିବନି?
ନା।
ଆଚ୍ଛା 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 ଆଜ୍ଞା, ଦିଅନ୍ତୁ ଆପଣ। ହଁ, ଠିକ୍ ଅଛି।
ହର୍ନ ଟିକେ ମାରିବେ, ତାପରେ ଚଢ଼େଇବେ।
ପାଣି ଟିକେ ମାରିବି?
Horn, horn.
ଓହୋ, ହର୍ନ ଟିକେ ମାରିବି। ଆଚ୍ଛା ଆଚ୍ଛା, ଠିକ୍ ଅଛି।
ସେଇ ଛାଇକି ନେଇ ଚାଲ ଏକାଥରକେ।
ପୂଜା ସରିଗଲା, ମାଆଙ୍କ ପାଖକୁ ଆସିଥିଲୁ, ପୂଜା ସରିଲା। ଏବେ ଟିକେ ଯିବୁ ବାହାରେ, ବାହାରକୁ ଯିବୁ, ଜଳଖିଆ ପତ୍ର ଟିକେ କ'ଣ କରିବୁ, ତାପରେ ରୁମ୍କୁ ଯିବୁ। ଆଉ ଆର ଗାଡ଼ି ଆଣିଥିଲି, ପୂଜା କରିଥିଲି। ତେଣୁ ଏ ଗାଡ଼ି ବି ମନସ୍ଥ ଥିଲା ପୂଜା କରିବି, କିନ୍ତୁ ବହୁତ 2 ମାସ 2.5 ମାସ ହେଇଗଲା ପାଟି ସେଇପଟେ ସେଇପଟେ ସବୁ ମାନେ 300-400 କିଲୋମିଟର ଦୂର ରହିଲା, ଆସିପାରିନଥିଲି। ତେଣୁ ଯେହେତୁ 20 କିଲୋମିଟର ଦୂରକୁ ଆସିଛି, ତେଣୁ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଆସି ପହଞ୍ଚିଲି, ଗାଡ଼ି ପୂଜା କଲି, ନିଶ୍ଚିତ ଭାବରେ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଆରେ ତମେ ତ ଭଲ ଚିତା ଚିତା କୋଉଠି ମାରିଛ? ମା ଲେଖା ହେଇଛି।
ଷ୍ଟାଣ୍ଡ ଷ୍ଟାଣ୍ଡ ଲେଖା ହେଇଛି, ଗୋଟେ ମା ଥୁଆ ହେଇଛି, ମୁଁ ଗଲି ବୁଡେଇକି ମା ଦେଇଦେଲେ।
ନନା ଲଗେଇଦେଲେ ମନ୍ଦିରରେ।
ନିଜେ ନିଜେ? ଆଚ୍ଛା।
ଜାଗାରେ କେହି ନାହାନ୍ତି, ନନା ନାହାନ୍ତି।
ନା, ଆଜି ଭିଡ଼ ତ ସବୁଆଡେ, ନନା ଚାରିଆଡେ ବିଚଳିତ।
ମାଙ୍କ ବାରି ବୋଲି ଟୋଟାଲ ଭିଡ ମାନେ
ପ୍ରବଳ ଭିଡ଼ ଆଜି ମନ୍ଦିରରେ। ଯିବା, ହଁ ଯିବା ଯିବା, ଏଥର ବାହାରକୁ ଯିବା। ଆଉ ପୂଜା ସରିଗଲା, କାମ ସରିଗଲା, ମାଆଙ୍କୁ ବି ଦର୍ଶନ ସରିଗଲା, ବହୁତ ଶାନ୍ତିରେ ସବୁ କିଛି କାମ ହେଇଗଲା। ଆଉ ସବୁ କାମ ଶାନ୍ତିରେ ସରିଯାଇଛି ନା କ'ଣ ଦେବ? ଆଉ ଦର୍ଶନ କଲ ମାଆଙ୍କୁ? ପୁଣି ତ ଆସିବ 3ଟା ବେଳକୁ ବୋଧେ ନନା ଆସିବେ। ଆଉ ଯିବା। ଜୟ ମା ତାରିଣୀ, ଜୟ ମା। ଏପଟେ ହଉଛି ଗାଡ଼ି ପୂଜା ହୁଏ, ଫୋର ହ୍ୱିଲର ପୂଜା। ଆଉ ପଛପଟ ଗେଟ୍ ଆଉ ବାଙ୍କୁ। ପ୍ରବଳ ଭିଡ଼ ଆଜି ବଜାର। ଆଉ ଆଜି ଟାଇମ୍ ଆଉ ମାଲ ମା, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମନ୍ଦିର ଏଇ
ହଁ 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 କଥା କହିଲେ ନାଇଁ, ଟିକେ ଦହିବରା ଖାଇଦେବା। ଭାଇନା ଟିକେ ଦେଲେ ଦହିବରା ଆଳୁଦମ। ଜଳଖିଆ କରିବା ଅପେକ୍ଷା ଦହିବରା ଟିକେ ଖାଇଦେବା। ତେଲ ଜିନିଷ କିଛି ନାହିଁ, କମ୍ ତେଲ, ଖାଲି ଆଳୁଦମରେ ତେଲ। ଆଉ ହଁ, ଗୁପଚୁପ ସେପଟେ ରୂପା ଖାଇବ କ'ଣ? ଗୁପଚୁପ ତାରେ ସେପଟେ ଆସିଲେ ଖାଇବ। ଦିଅନ୍ତୁ ଆମକୁ, ଖାଲି ଦହିବରା ଦିଅନ୍ତୁ।
ତାରିଣୀ ପୀଠ ଟିକେ ଭଲ ଲାଗେ।
ହେଁ।
ଯେତେ ଜାଗା ଅଛି ଓଡ଼ିଶାରେ ଗଲେ ତମେ ହଇରାଣ ହରକତ ହବ, ଏଠିକି ଆସିଲେ
କିନ୍ତୁ ଘଟଗାଁରେ ନନା ମାନେ ହଇରାଣ କରନ୍ତିନି।
କିଛି କିଛି କୌଣସି ନନା ହଇରାଣ କରିବେନି କିଛି।
ବଢ଼ିଆ, ସେଇଟା ହେଉଛି ସୁବିଧା। ଶାନ୍ତିରେ ଆସିବ, ଶାନ୍ତିରେ ପୂଜା କରିବ, ଯିବ। ମାନେ ଭିଡ଼ ଥାଇପାରେ, କିନ୍ତୁ ଶାନ୍ତିରେ ପୂଜା।
ନନା ମାନେ ହଇରାଣ କରିବେ।
ଯାଉଛି ଗାଡ଼ି।
ହଉ ଯାଅ। ମାଙ୍କ ପାଖରେ ପୂଜା ସାରି ଫେରିବା ବାଟରେ ଗୋଟେ ଜବରଦସ୍ତ ହାଟ, ବିରାଟ ହାଟ। ବର୍ତ୍ତମାନ ଆମେ ହାଟ ଭିତରେ ପଶିବା।
ମୂଳା ଖାଇନ, ଅନୁକୂଳ ହେଇଛି।
ଆଉ ନବା, ଦେଖିବା, ଯିବା ହାଟକୁ ଯିବା, କଣ କରିବା ପତ୍ର ନବା ଆଉ।
ଆଉ ଏଇଠି ଓହ୍ଲେଇ ପଡୁନ ତମେ।
ହଁ, ଆଭେଲେବୁଲ ପରିବା, ସବୁ କିଛି, ସବୁ କିଛି, ସବୁ କିଛି ପରିବା ଅଛି ନା। ହାଟଟା ବଡ଼ ହାଟଟା, ଯିବା ହାଟ ଭିତରକୁ ପୁରା। ଏଇଟା ଭଲ ପୋଇ। ପୋଇ କେତେ ଲେଖା? 20।
4 ଖଣ୍ଡ।
ଆଉ ସେଇଆ ବର୍ତ୍ତମାନ ଫାଷ୍ଟ ଫାଷ୍ଟ ବାହାରିଛି। ଆଉ ଟମାଟୋ 40। ଲଙ୍କା, ଧାନୁଆ ଲଙ୍କା। ହାଟରେ ସବୁକିଛି ପରିବା ଅଛି, କିନ୍ତୁ ବହୁତ ରେଟ୍, ସଫିସିଏଣ୍ଟ ରେଟ୍ ବର୍ତ୍ତମାନ ପରିବା। ଆଉ ହଉ ଦେଖିବା, ଗୋଟେ ବିଡ଼ା କ'ଣ ହବ? 2 ବିଡ଼ା ଦିଅନ୍ତୁ। ହଁ, ସବୁ ଜିନିଷ ମିଳୁଛି ହାଟଟାରେ। ମୂଳା ଟିକେ ନୂଆ ହେଇଯିବ ଆଉ ନୂଆ ନୂଆ ବାହାରୁଛି ଏବେ। ଆଉ ସବୁ ମିଳିଲା, ସାରୁ ଏପର୍ଯ୍ୟନ୍ତ କାହିଁ ମିଳୁନି ଦିଟା। ସାରୁ, ସାରୁ, ସାରୁ। ଇଏ ପୁଆ ସାରୁ ନୁହଁ ମ।
60, ସେଠି 40 କହୁଛି, ଏଠି 60।
ଇଏ ପୁଆ ସାରୁ ନୁହଁ।
ନା, ଏ ମୁଣ୍ଡା ଗୁଡ଼ା ସବୁ।
ନାଇଁ, ସେପଟେ ଯିବା। ହଁ, ହାଟରୁ କିଛି ପରିବାପତ୍ର କିଣିଲୁ, ଏବେ ରୁମକୁ ଯିବା ଆଉ। ଚଲ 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 ଚଲ। ହଁ ନା, ପଳେଇ ଯିବା। ଗାଡ଼ି କାହିଁ ଆଗରେ? ଓ ଦେବା, ଟିକେ ଖୋଲିଦିଅ। ହଁ, ବାସ୍। ଆମ ପରିବାଟା ରଖିଦିଅ। ମୁଁ କଳମ ଶାଗ ଆଣିଛି ବା। କଳମ ଶାଗ, କଖାରୁ ଫୁଲ, ମୂଳା। ବାସ୍, ରେଡି। ପକା ପକା ପକା, ଟିକେ ପକା। ଚଲ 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 ଚଲ, ଯିବା ଚଲ। ଗାଡ଼ି ପୂଜା ସରିଗଲା, ବାଟରେ ପରିବା କିଣା ସରିଗଲା। ଏବେ ଆମେ ବସାକୁ ଫେରୁଛୁ। ଆଉ ବସାକୁ ଫେରୁଛୁ ବର୍ତ୍ତମାନ, କ'ଣ କରିବା ଆଉ, ସବୁ କିଛି ସରିଗଲା। ଜୟ ମା ତାରିଣୀ, ଜୟ ମା ତାରିଣୀ।